ଚଳିତ ବର୍ଷର ହବିଷ ବ୍ରତ ଅକ୍ଟୋବର ମାସ 29 ତାରିଖରୁ ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲିବ। ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିବା 3024 ଜଣ ହବିଷ୍ୟାଳୀ ମାଆମାନଙ୍କୁ 5 ଗୋଟି ରହଣି କେନ୍ଦ୍ରରେ ରଖାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଆଜି ଅପରାହ୍ନରେ ଟାଉନ୍ ହଲ୍ଠାରେ ହବିଷ ବ୍ରତ କାର୍ଯ୍ୟରେ ନିୟୋଜିତ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନେଇ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ବର୍ମା ହବିଷ୍ୟାଳୀମାନଙ୍କର ସେବାକୁ ନିଷ୍ଠା ଓ ଧର୍ମର କାର୍ଯ୍ୟ ବୋଲି ବିବେଚନା କରି ପ୍ରତ୍ୟେକ ଦାୟିତ୍ୱ ନିର୍ବାହ ପାଇଁ ଆହ୍ୱାନ ଦେଇଥିଲେ। ହବିଷ୍ୟାଳୀ କାର୍ଯ୍ୟରେ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ ଓ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସତର୍କ କରାଇଦେବା ସହ ଭଲ କାମ ପାଇଁ ପ୍ରୋତ୍ସାହିତ କରାଯିବ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରି ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ମଝିସାହି କଲ୍ୟାଣ ମଣ୍ଡପଠାରେ ହବିଷ୍ୟାଳୀ ମାଆମାନଙ୍କର ରହଣିର ବ୍ୟବସ୍ଥା ହୋଇଛି ବୋଲି କହିଥିଲେ। ହବିଷ୍ୟାଳୀ ଯୋଜନା ଆଧାରରେ ବୟସ୍କା ମାଆମାନେ ଏହି ବ୍ରତରେ ସାମିଲ ହେଉଛନ୍ତି। ତେଣୁ ପ୍ରଶାସନ ସମସ୍ତ ସୁବିଧା ସେମାନଙ୍କୁ ଯୋଗାଇବାକୁ ବ୍ୟବସ୍ଥା କରିଛି। ଏହାକୁ ସମ୍ମିଳିତ ଭାବେ ସଫଳ କରିବ ବୋଲି ସେ କହିଥିଲେ। ସେମାନଙ୍କର ସୁରକ୍ଷିତ ରହଣି, ସୁରକ୍ଷା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ପ୍ରବଚନ, ଭଜନ, ପାଲା ଇତ୍ୟାଦି ବ୍ୟବସ୍ଥା, ଚିକିତ୍ସା, ପରିମଳ, ପାନୀୟ ଜଳ, ନରେନ୍ଦ୍ରରେ ସ୍ନାନ ବ୍ୟବସ୍ଥା, ସ୍ୱେଚ୍ଛାସେବୀ ସହଯୋଗ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ସୁନିୟନ୍ତ୍ରିତ କରିବାକୁ ନୋଡାଲ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମାମାନଙ୍କୁ ଠାକୁର ଦର୍ଶନ ସମୟରେ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଆରକ୍ଷୀ ବିଭାଗ ଓ ସ୍ୱେଚ୍ଛାସେବୀମାନେ ସମନ୍ୱୟ ରଖି କାର୍ଯ୍ୟ କରିବେ। ଏହି କାର୍ଯ୍ୟ ଏକ ବ୍ୟାପକ ଓ ଏକ ମାସ ଧରି କରିବାର ଆବଶ୍ୟକତା ଥିବାରୁ ବିଭାଗର କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉଛି। ତେଣୁ ଏହି କାର୍ଯ୍ୟକୁ ପାରସ୍ପରିକ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ କୈଳାସ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶରତ ଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଏସ୍ପି ଦେବବ୍ରତ କର, ଉପଜିଲ୍ଲାପାଳ ଭବତାରଣ ସାହୁ, ସିଡିଏମ୍ଓ ଡାକ୍ତର ସୁଜାତା ମିଶ୍ର, ଅତିରିକ୍ତ ପୌରନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମି ରଞ୍ଜନ ସାହୁ, ଡେପୁଟି କଲେକ୍ଟର ପ୍ରିୟଦର୍ଶନୀ ମଲ୍ଲିକ, ରାକେଶ କୁମାର ପଣ୍ଡା, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
ଆପଣ କୌଣସି ବ୍ୟବସ୍ଥାରେ କିଛି ଅନିୟମିତତା ଆପଣ ଉପଲବ୍ଧି କଲେ ତ
ତାକୁ ମଧ୍ୟ ଆମେ ମରାମତି କାମ ସାର୍ ଆମେ ସାରିଦେଇଛୁ। ତାର ହ୍ୱାଇଟ୍ ୱାସିଂ ଏବଂ PH ଏବଂ ଇଲେକ୍ଟ୍ରିକାଲ କାମ ସବୁ ଆମେ ନିଜେ ନିଜେ ତାର ଯାହା ଯାହା ଥିଲା ଡେଫିସିଏନ୍ସି, ସେଟା ସବୁ ଆମେ ତାର ରିପେୟାର କରିଦେଇଛୁ ଏବଂ ଆମେ
ଦେଇଛୁ। ତାପରେ ସେଣ୍ଟ ଜନ୍ସର ଆମ୍ବୁଲାନ୍ସ ରହିବେ। ପ୍ରତ୍ୟେକ ଜାଗାରେ ଆମର ଯେଉଁ ସିନିୟର ଅଫିସର ରହିବେ, ତାଙ୍କୁ ସହାୟତା ଆମର ଯେଉଁ ଜୁନିୟର ଅଫିସର କରିବେ। ତାଙ୍କ ପରାମର୍ଶ କ୍ରମେ ଆପଣ ଯେଉଁ ଷ୍ଟଲ୍ ଜାଗାରେ ଯେଉଁ ରହିଛି ଆମର ପ୍ରତ୍ୟେକ ସେଲ୍ଟର ରହିଲା ପରେ 12, 2ଟା 3ଟା ପରେ ଯେତେବେଳେ ଆମର ମହାପ୍ରସାଦ ବାହାରିବ, ସେ ମହାପ୍ରସାଦ ସେମାନେ ସେବନ କରିବେ ଏବଂ ମହାପ୍ରସାଦ ସେବନ ଆଉ ତାଙ୍କ ସହିତ ଜଣେ ଷ୍ଟାଫ୍ ଥିବେ, ତାଙ୍କ ଦୃଷ୍ଟି ଆକର୍ଷଣ କରିବେ। କୌଣସି ଜାଗାରେ ମାଆମାନଙ୍କର କୌଣସି ଅସୁବିଧା ହେଲେ ତାଙ୍କର ସ୍ପେସିଆଲି ବିଗତ ଦିନରେ ସିଡିଓ ମ୍ୟାଡ଼ାମ୍ ଅଛନ୍ତି, ଆପଣ ଦେଖିଥିବେ ସେମାନଙ୍କର ହେଲ୍ଥ ଉପରେ ଇସ୍ୟୁ।
ହବିଷ୍ୟାଳୀଙ୍କ ପାଇଁ ସମସ୍ତ ସ୍ୱେଚ୍ଛାସେବୀମାନଙ୍କ ମିଟିଂ କରାଯାଉଛି, କ'ଣ ଆଲୋଚନା କରାଯାଉଛି?
ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ହବିଷ୍ୟାଳି କୋଅର୍ଡିନେଟର ସମନ୍ୱୟ ବୈଠକ ଏଠାରେ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଆଡ଼ିସନାଲ୍ ଏସ୍ପି, ସିଡିଏମ୍ଓ, ଆମର ADM revenue, sub collector, PD, DRDA, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ତା ସହିତ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଥା ରେଡ଼କ୍ରସ୍, ସେଣ୍ଟ ଜନ୍ସ ଆମ୍ବୁଲାନ୍ସ, ହାପିନେସ୍ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତା ସହିତ ଆମର ଯେଉଁମାନେ ପ୍ରକୃତରେ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନେ ସହାୟତା ପ୍ରଦାନ କରନ୍ତି, ସେମାନଙ୍କର ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ ଏବଂ ଅଙ୍ଗନବାଡ଼ି ୱାର୍କର୍ସ ଥିଲେ, ଆଶା କର୍ମୀମାନେ ଥିଲେ ଏବଂ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, ବିଗତ ବର୍ଷ 2022ରେ ଯେଉଁ ପ୍ରକାର ସହଯୋଗ ପ୍ରଦାନ କରିଥିଲେ, ଯେଉଁ ପ୍ରକାର ସହାୟତା ଦେଇକରି କାର୍ଯ୍ୟକୁ ସଫଳତା ଦେଇଥିଲେ, ଚଳିତ ବର୍ଷ ସମସ୍ତେ ସେ ପ୍ରକାର ସହଯୋଗ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏହି କାର୍ଯ୍ୟକୁ ସୁରୁଖୁରୁରେ କରାଯିବ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଶା କରିବା ଆପଣମାନଙ୍କ ମାଧ୍ୟମରେ ଯେଉଁ ମାଆମାନେ ଆସିବେ, ସମସ୍ତେ ଏଥିର ଭଲ ଭାବରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହେବ। ଏବଂ ଆମର ଆଜି ସୁଦ୍ଧା ପଞ୍ଜୀକୃତ ସଂଖ୍ୟା ଯେଉଁ 3050 ହେଇଛି, ୫ଟି ଲୋକେସନରେ ରହିଛି। ଆଉ ନରେନ୍ଦ୍ର କୋଣରେ ଯେଉଁଟା ଅଛି ହବିଷ୍ୟାଳି ସେଣ୍ଟର, ଯେଉଁଟା ବୃନ୍ଦାବତୀ ନିବାସ, ସେଠାରେ ପାଖାପାଖି 1650 ଜଣ ରହିବେ ଏବଂ 600 580 ଜଣ ରହୁଛନ୍ତି ଆମର ମୋଚିସାହି କଲ୍ୟାଣ ମଣ୍ଡପରେ। ଅକ୍ଷୟ ପାତ୍ରରେ 450 ଜଣ ରହୁଛନ୍ତି, ବଗଲା ଧର୍ମଶାଳାରେ ରହୁଛନ୍ତି 150 ଜଣ, 180 ଜଣ ରହୁଛନ୍ତି ବାଘେରା ଧର୍ମଶାଳାରେ। ଏବଂ ପ୍ରତ୍ୟେକ ଲୋକେସନରେ ଜିଲ୍ଲାପାଳ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଉପରେ ନିଯୁକ୍ତି ଦେଇଛନ୍ତି। ଆଶା କରିବା ନିଶ୍ଚିନ୍ତ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ହେବ ଏବଂ ଯାହା ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତେ ଅନୁପାଳନ କରିବୁ ବୋଲି ଆଶା କରୁଛୁ।
ସମସ୍ତ ସଦସ୍ୟ ସଦସ୍ୟବୃନ୍ଦ, ପ୍ରଥମରୁ କହି ରଖେ, ଏଇଟା ଗୋଟେ ସେବାମୂଳକ କାମ। ଆମେ ଆଜି ନୁହେଁ, ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରିଆସିଛୁ। ସବୁବେଳେ ପ୍ରତିଶ୍ରୁତିବଦ୍ଧ ଭଲ ଭାବରେ କରିବା ପାଇଁ। ଉଣା ଅଧିକେ ଭୁଲ ଭଟକା ରହିଗଲେ ମଧ୍ୟ ଧରି ବସିଲେ ହେବନି, କଥା ଧରିଲେ ମୋଟ। ତେଣୁକରି ଯେମିତି ପୂର୍ବ ବର୍ଷ ଭଳି ଆମେ ଆମ ପୁରୀ ଜିଲ୍ଲାର ସର୍ବୋପରି ସର୍ବ ବାହା ନେଇଛୁ। ସର୍ବତ ଭାବରେ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଆମକୁ ସାହାଯ୍ୟ ସହଯୋଗ ହାତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।